Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ପ୍ରଶ୍ନାବଳୀ। ପ୍ରଥମ ପାଠରେ ରହିଛି ଏସିଆ ଆଫ୍ରିକାରେ ଉପନିବେଶବାଦ। କ୍ୱେଶ୍ଚନ୍ ନମ୍ବର 1 ଡିସ୍କସ୍ କରିବା। ପୂର୍ବରୁ ଆମର କ୍ୱେଶ୍ଚନ୍ ନମ୍ବର 2, 3 ଆଉ 4 ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହ, ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଯେଉଁ କ୍ୱେଶ୍ଚନ୍ ନମ୍ବର 1 ପାଇଁ ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା, ତାହେଲେ ଆରମ୍ଭ କରିବା। ଏ ରହିଲା କ୍ୱେଶ୍ଚନ୍ ନମ୍ବର 1। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। କରେ କ୍ୱେଶ୍ଚନ୍ ରହିଛି, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ଆନ୍ସର୍ ହେବ, ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ବୃଦ୍ଧି ପାଇଲା। ପ୍ରଥମେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହୋଇଥିବାରୁ ଏଠାରେ ନିଜ ଦେଶର ଚାହିଦାଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେଲା। ସେକେଣ୍ଡ ପଏଣ୍ଟ, ପୁନଶ୍ଚ ଅଧିକାଂଶ ଲୋକଙ୍କର କ୍ରୟ କରିବାର କ୍ଷମତା ଦୁର୍ବଳ ଥିବାରୁ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାରରେ ଆବଶ୍ୟକତା ପଡ଼ିଲା। ଥାର୍ଡ଼ ପଏଣ୍ଟ ରହିବ, ସେହି ସମୟରେ ଏସିଆ ଓ ଆଫ୍ରିକା ମହାଦେଶରେ ଶିଳ୍ପ ବିପ୍ଳବ ହୋଇନଥିଲା ଏବଂ ସେଠାରେ ପାଶ୍ଚାତ୍ୟ ଦେଶର ଉତ୍ପାଦିତ ଦ୍ରବ୍ୟର ଆବଶ୍ୟକତା ଥିଲା। ଏହା ବ୍ୟତୀତ ସେଠାରେ ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉନଥିଲା। ବିଟ୍ ନମ୍ବର ଆଇଭି ପଏଣ୍ଟରେ ହେବ, ଏହାର ସୁଯୋଗ ନେଇ ଇଂଲଣ୍ଡ ପ୍ରଭୃତ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ନିଜର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ ପାଇଁ ଏସିଆ ଆଫ୍ରିକାରେ ବଜାର ସୃଷ୍ଟି କରିବା ଆରମ୍ଭ କଲେ। ଏବଂ ଲାଷ୍ଟ ପଏଣ୍ଟରେ ହେବ, ଏହାଫଳରେ ଏହି ଦେଶଗୁଡ଼ିକରେ ଉପନିବେଶ ଗଢ଼ି ଉଠିଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚୀନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝାଯାଏ? ଆନ୍ସର୍ ହେବ, ଜାପାନଠାରୁ ଯୁଦ୍ଧରେ ଚୀନ ପରାସ୍ତ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦାନ କଲା ଏବଂ ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହୋଇଥିଲା। ସେକେଣ୍ଡ ପଏଣ୍ଟ, ଏହି କ୍ଷତିପୂରଣ ଦେବା ପାଇଁ ଚୀନକୁ ସାହାଯ୍ୟ କରି ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ଚୀନକୁ ଭାଗ ଭାଗ କରି ସେମାନଙ୍କ ମଧ୍ୟରେ କର୍ତ୍ତୃତ୍ୱ ପରିସର ବାଣ୍ଟି ନେଲେ। ଥାର୍ଡ଼ ପଏଣ୍ଟ ହେବ, ଜର୍ମାନୀ କିଆଚାଓ ଉପସାଗର ଏବଂ ସାଣ୍ଟୁଙ୍ଗ ଓ ହୋୟାଙ୍ଗ ହୋ ଉପତ୍ୟକାରେ ସ୍ୱତନ୍ତ୍ର ଅଧିକାର ପାଇଲା। ଆଇଭିରେ ହେବ, ରୁଷିଆ ମାଞ୍ଚୁରିଆରେ ରେଳପଥ ନିର୍ମାଣର ଅଧିକାର ସହିତ ଲିଆଓତୁଙ୍ଗ ଉପଦ୍ୱୀପ ପାଇଲା। ଭିରେ ହେବ, ଫ୍ରାନ୍ସ କୁଆଙ୍ଗଚାଉ ଉପସାଗର ଓ ଚୀନର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶରେ ବ୍ୟାପକ ଅଧିକାର ପାଇଲା ଏବଂ ଇଂଲଣ୍ଡ ୟାଙ୍ଗସି ଉପତ୍ୟକାରେ ପ୍ରଭାବ ୱିହୁଇ ଲାଭ କଲା। ଏବଂ ଲାଷ୍ଟ ପଏଣ୍ଟରେ ହେବ, ଚୀନର ଏହି ବିଭାଜନକୁ ଚୀନା ତରଭୁଜର କର୍ତ୍ତନ ଭାବେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା? ଆନ୍ସର୍ ହେବ, 1870 ମସିହାରେ ସେସିଲ୍ ରୋଡ୍ସ ନାମକ ଜଣେ ଇଂରେଜ ଅର୍ଥାନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କରି ଅତ୍ୟନ୍ତ ଧନୀ ହୋଇଗଲେ। ସେକେଣ୍ଡ ପଏଣ୍ଟ, ଏକ ଆଫ୍ରିକୀୟ ଉପନିବେଶକୁ ନିଜ ନାମ ଅନୁସାରେ ରୋଡେସିଆ ରଖିଲେ। ଥାର୍ଡ଼ ପଏଣ୍ଟ ହେବ, ଇଂରେଜମାନେ ରୋଡେସିଆ, ବେଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ ଓ ବସୁତୋଲାଣ୍ଡ ଅଧିକାର କଲେ। ବିଟ୍ ନମ୍ବର ଆଇଭିରେ ହେବ, ଏହାର ଅଳ୍ପ ଦିନ ପରେ ଦକ୍ଷିଣ ଆଫ୍ରିକା ୟୁନିୟନ ଗଠିତ ହେଲା। ନେକ୍ସଟ ପଏଣ୍ଟ ରହିଛି, ଏଥିରେ କେପ୍ ନାଟାଲ, ଟ୍ରାନ୍ସଭାଲ ଓ ଅରେଞ୍ଜ ରିଭର କଲୋନୀ ଅନ୍ତର୍ଭୁକ୍ତ ହେଲେ। ଏବଂ ଲାଷ୍ଟ ପଏଣ୍ଟ, ବୟର, ଇଂରେଜ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟା ଲଘୁ ଶ୍ୱେତାଙ୍ଗଙ୍କ ଦ୍ୱାରା ଶାସିତ ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟରେ ରହିଛି, ଉପନିବେଶବାଦ ଫଳରେ ଉପନିବେଶମାନଙ୍କର ଶିଳ୍ପ କୃଷି କିପରି ପ୍ରଭାବିତ ହୋଇଥିଲା? ଆନ୍ସର୍ ହେବ, ଉପନିବେଶବାଦ ଫଳରେ ଉପନିବେଶମାନଙ୍କର ସ୍ଥାନୀୟ ଶିଳ୍ପଗୁଡ଼ିକୁ ଲୋପ ପାଇଲା। ଉଦାହରଣ ସ୍ୱରୂପ ଭାରତର ବୟନ ଶିଳ୍ପ ଏପରି ଧ୍ୱଂସପ୍ରାପ୍ତ ହେଲା ଯେ ପୂର୍ବରୁ ଭାରତ ବିଦେଶକୁ ଲୁଗା ରପ୍ତାନି କରୁଥିବା ବେଳେ ଉପନିବେଶ ହେବା ପରେ ଭାରତକୁ ଇଂଲଣ୍ଡରୁ ଲୁଗା ଆମଦାନୀ କରିବାକୁ ପଡ଼ିଲା।
ଉପନିବେଶ ଗୁଡ଼ିକର ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ନିୟନ୍ତ୍ରଣାଧୀନ ହେଲା ଏବଂ ସେମାନେ ନିଜର ଲାଭ ପାଇଁ ସେଗୁଡ଼ିକୁ ଉପଯୋଗ କଲେ। ନେକ୍ସଟ ପଏଣ୍ଟ ରହିଛି, ଉପନିବେଶମାନଙ୍କରେ ଶିଳ୍ପାୟନକୁ ନିରୁତ୍ସାହିତ କରାଗଲା ଏବଂ କେବଳ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ କମ୍ପାନୀର ହିତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟ ଉତ୍ପାଦନ ପାଇଁ ଶିଳ୍ପ ପ୍ରତିଷ୍ଠା କରାଗଲା। ନେକ୍ସଟ ପଏଣ୍ଟ ରହିଛି, ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶମାନଙ୍କରେ ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ଉଦ୍ଦେଶ୍ୟରେ କୃଷି ପ୍ରଣାଳୀରେ ପରିବର୍ତ୍ତନ ହେଲା। ଏବଂ ଲାଷ୍ଟ ପଏଣ୍ଟରେ ହେବ, ତା ଛଡ଼ା କେତେକ ଦେଶରେ କେବଳ ଗୋଟିଏ ବା ଦୁଇଟି ଦ୍ରବ୍ୟ ଉତ୍ପାଦନ କରାଗଲା। ତାହେଲେ ଏହିପରି ଭାବରେ ଉପନିବେଶବାଦ ଶିଳ୍ପ କୃଷିରେ ପ୍ରଭାବ ପକାଇଥିଲା। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.